ଧାମନଗର ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ଅବନ୍ତୀ ଦାସ ବିଜେଡିରୁ ପ୍ରାର୍ଥୀ ହେବେ, ଏନେଇ ଦଳ ପକ୍ଷରୁ ଘୋଷଣା କରାଯାଇଛି। ଗତ ପଞ୍ଚାୟତ ନିର୍ବାଚନରେ ସମିତି ସଭ୍ୟା ଭାବେ ଜିତିଥିଲେ ଅବନ୍ତୀ ଦାସ। ସେ କାଁପଡ଼ା ପଞ୍ଚାୟତର ସମିତି ସଭ୍ୟା ଭାବେ ନିର୍ବାଚିତ ହୋଇଥିଲେ। ଏବେ ତିହିଡ଼ି ବ୍ଲକ ଅଧ୍ୟକ୍ଷା ଭାବେ ଦାୟିତ୍ୱ ତୁଲାଉଛନ୍ତି। ମିଶନ ଶକ୍ତି ଏସ୍ଏଚ୍ଜିରେ ତାଙ୍କର ଅଭିଜ୍ଞତା ରହିଛି। ଏସ୍ଏଚ୍ଜି ସହିତ ଜଡ଼ିତ ଥିବାରୁ ପ୍ରାର୍ଥୀ ଭାବେ ତାଙ୍କୁ ଚୟନ କରିଥିବା କୁହାଯାଉଛି। ପୂର୍ବରୁ ତାଙ୍କ ସ୍ୱାମୀ ପ୍ରଫୁଲ୍ଲ ଦାସ 2004ରେ ସମିତି ସଭ୍ୟ ହୋଇଥିଲେ। ସେହିପରି ଧାମନଗର ଉପନିର୍ବାଚନ ପାଇଁ ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ଏନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଅନ୍ୟପଟେ ଦିବଂଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ବିଜେପି ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିସାରିଛନ୍ତି। ଏଥିସହ ସେ ପ୍ରଚାର ମଇଦାନକୁ ବି ଓହ୍ଲାଇ ସାରିଲେଣି।
ମୁଁ ସର୍ବପ୍ରଥମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ସେ ମୋତେ ଧାମନଗର ନିର୍ବାଚନ ମଣ୍ଡଳୀ ତରଫରୁ ପ୍ରାର୍ଥୀ ଭାବରେ ଘୋଷଣା କରିଥିବାରୁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଧାମନଗରବାସୀଙ୍କୁ ମୋର ଧାମନଗରବାସୀଙ୍କର ତାଙ୍କ ଉପରେ ମୋର ଆଶା ଓ ବିଶ୍ୱାସ ଅଛି, ମୁଁ ବିପୁଳ ସଂଖ୍ୟାରେ ଜିତି ଜୟଯୁକ୍ତ ହେବି ବୋଲି ମୋର ଆଶା ବିଶ୍ୱାସ।
ଅଧିକ ଆଲୋଚନା କରିବା କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରୀତିକାନ୍ତ, ଯେମିତି କଳିଙ୍ଗ ଟିଭିରେ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ନବୀନ ମାଷ୍ଟର ଷ୍ଟ୍ରୋକ୍ ଖେଳିପାରନ୍ତି, ଆଉ ସେଇଭଳି ମାଷ୍ଟର ଷ୍ଟ୍ରୋକ୍ ନବୀନ ନିଶ୍ଚୟ ଖେଳିଛନ୍ତି। ଯେଉଁ କଥାଟି ଉପରେ ଗୁରୁତ୍ୱାରୋପ ଲଗାତାର ଭାବରେ ଦିଆଯାଇ ଆସୁଛି, ମହିଳାଙ୍କୁ ପ୍ରାଧାନ୍ୟ, ସେଭଳି ଭାବରେ ମହିଳା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯାଇଛି ଏବଂ ଯେଉଁ ଆଶାୟୀମାନେ ରହିଥିଲେ ସେମାନେ ନୁହନ୍ତି, ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏବଂ ସେଠି ଯଦି ଦେଖିବା ଧାମନଗର ନିର୍ବାଚନୀ ମଇଦାନରେ ବର୍ତ୍ତମାନ ଚିତ୍ର ଆଉ ସସ୍ପେନ୍ସ, ଯଦିଓ ସରପ୍ରାଇଜ ନିଶ୍ଚୟ ରହିଛି, କିନ୍ତୁ ସସ୍ପେନ୍ସ ଆଉ ରହିନାହିଁ। ତେଣୁ ଚିତ୍ର ସମ୍ପୂର୍ଣ୍ଣ ସ୍ପଷ୍ଟ ହୋଇଛି, ଯେଉଁ ତିନି ଦଳର ପ୍ରାର୍ଥୀ ବର୍ତ୍ତମାନ ମଇଦାନକୁ ଓହ୍ଲାଇଛନ୍ତି।
ଦେଖନ୍ତୁ, ବାଲେଶ୍ୱର ସଦର ଉପନିର୍ବାଚନ ଭଳି ଧାମନଗର ଉପନିର୍ବାଚନରେ ବିଜେଡି ସୁପ୍ରିମୋ ସରପ୍ରାଇଜ ଦେଇଛନ୍ତି। ଆଜି ଅବନ୍ତୀ ଦାସଙ୍କ କ୍ୟାଣ୍ଡିଡେଟରୁ ଏକଥା ସ୍ପଷ୍ଟ ବାରି ହେଇ ପଡିଲା। ଦ୍ୱିତୀୟ କଥା, ଅବନ୍ତୀ ଦାସକୁ କାହିଁକି ମୁଖ୍ୟମନ୍ତ୍ରୀ ବାଛିଲେ ଯଦି ଆପଣ ଦେଖିବେ, ଏକଥା ମଧ୍ୟ ଗୋଟେ ସନ୍ଦେଶ ବିଜୁ ଜନତା ଦଳ ବା ବିଜେଡି ସୁପ୍ରିମୋ ଯୋଉ ଦଳୀୟ କର୍ମୀ ଅଛନ୍ତି, ନେତା ଅଛନ୍ତି, ସେମାନଙ୍କୁ ଦବାକୁ ଚାହିଁଛନ୍ତି। କାରଣ ଆପଣ ଦେଖନ୍ତୁ, 2019ରେ ବାଲେଶ୍ୱର ସଦର ଆସନଟି ବିଜେପି ହାତେଇଥିଲା, ଆଉ ଧାମନଗର ଆସନଟି ମଧ୍ୟ ବିଜେପି ହାତେଇଥିଲା। ତେଣୁ ଯେତେବେଳେ ସେଠି ଗୋଟେ ଉପନିର୍ବାଚନ ହଉଛି ବା ପରବର୍ତ୍ତୀ ନିର୍ବାଚନ ଆସୁଛି, କୋଉଠି ନା କୋଉଠି ବିଜୁ ଜନତା ଦଳ, ବିଜେଡି ସୁପ୍ରିମୋ ଯୋଉମାନେ ଯୋଉ ନୂଆ ଗାଇଡଲାଇନ ଗୋଟେ ସେଟ୍ କରାଯାଇଛି ଦଳ ତରଫରୁ, ଏକଥା କୁହାଯାଇ ପାରିବ ଯେ ନୂଆ କ୍ୟାଣ୍ଡିଡେଟକୁ ଖୋଜା ଯାଉଛି ବା ନୂଆ କ୍ୟାଣ୍ଡିଡେଟକୁ ସେଠି ଦିଆଯାଉଛି, ଅର୍ଥାତ୍ ସେଠି ରିପିଟ କରାଯାଉନି। ଆପଣ ଏଇଟା ବାଲେଶ୍ୱର ସଦର ଉପନିର୍ବାଚନ କଥାରୁ ଦେଖିପାରିବେ ବା ଏଠି ଧାମନଗର ଉପନିର୍ବାଚନ ଘଟଣାରୁ ଏଟା ମଧ୍ୟ ସ୍ପଷ୍ଟ
ଆଉ ଏଠି ଯେହେତୁ ମାନେ ତିନି ଦଳ, ପୂର୍ବରୁ ଯେମିତି ଆମେ ଜାଣିଛେ ଯେ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୁରଜ ସେ ପ୍ରଚାର ମଇଦାନକୁ ଓହ୍ଲେଇ ସାରିଲେଣି। ଆଜି କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି, ବାବା ହରେକୃଷ୍ଣ ସେଠୀଙ୍କୁ ପ୍ରାର୍ଥୀ କରିଛି ଏବଂ ଏଠି ଅବନ୍ତୀ ଦାସ ବିଜେଡି ଆଜି ଘୋଷଣା କରିସାରିଛି। ୱାଇଲ୍ଡ କାର୍ଡ ଏଣ୍ଟ୍ରି ହିସାବରେ ଯଦି ଦେଖାଯିବ ଅବନ୍ତୀ ଦାସ, ଯେଉଁ କଥା ଆମେ ମାଷ୍ଟର ଷ୍ଟ୍ରୋକ୍ ନବୀନ ଖେଳିଛନ୍ତି, ତାକୁ ଯଦି ବିଚାରକୁ ନେବା, ବିଶେଷ କରି ନିର୍ବାଚନୀ ମଇଦାନରେ କାହା ପଲ୍ଲା କିଭଳି ଭାବରେ ଦେଖିବେ ଧାମନଗର ନାଗରିକ, ତାପରେ ନିଶ୍ଚୟ ନଜର ରହିବ।
ଦେଖନ୍ତୁ, କାହା ପଲ୍ଲା ଭାରି, କଣ କାହା ସପକ୍ଷରେ ଜନମତ ରହିଛି, ଇଏ ତ ନିଶ୍ଚିତ ଭାବରେ 6 ତାରିଖ ଦିନ ଜଣା ପଡିବ। କିନ୍ତୁ ଗୋଟେ ବଡ ବାର୍ତ୍ତା 2024 ପୂର୍ବରୁ ବିଜେଡି ସୁପ୍ରିମୋ ଧାମନଗର ଉପନିର୍ବାଚନ ମାଧ୍ୟମରେ ଅବନ୍ତୀ ଦାସ କ୍ୟାଣ୍ଡିଡେଟ ଘୋଷଣା କରିକି ଦେଇଛନ୍ତି। ଯଦି ଆପଣ ଦେଖିବେ ସେ ବାର୍ତ୍ତାଟି କଣ ନା, ଏକରେ ଜଣେ ମହିଳା, ତାପରେ ମିଶନ ଶକ୍ତି, ତୃତୀୟ କଥା ଜଣେ ବ୍ଲକ ଅଧ୍ୟକ୍ଷା, ଯୋଉ ସାମାଜିକ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମହିଳା ମାନଙ୍କ କୁ ଆଗକୁ ଆଣିବା ପାଇଁ ଯୋଉ ମିଶନ ଶକ୍ତି କଥା କୁହନ୍ତୁ ବା ଯୋଉ ରାଜନୀତି କ୍ଷେତ୍ରରେ ସେମାନଙ୍କୁ ସଶକ୍ତ କରିବା ପାଇଁ ଯୋଉ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ଉଦ୍ୟମ କରି ଯାଉଛନ୍ତି, ଇଏ ଗୋଟେ ବାର୍ତ୍ତା ଦଉଛି। ଇଏ ଅବନ୍ତୀ ଦାସଙ୍କ କ୍ୟାଣ୍ଡିଡେଟରୁ ଏକଥା ମଧ୍ୟ କୁହାଯାଇ ପାରିବ। ତୃତୀୟ କଥା ଯେ ଯେହେତୁ ଯୋଉ ଏଠି ଗୋଟେ ଉପନିର୍ବାଚନ ହଉଛି, ତେଣୁ ଉପନିର୍ବାଚନ ମାଧ୍ୟମରେ ଯେ ଯୋଉମାନେ ପାର୍ଟି ସହିତ ରହିଛନ୍ତି ବା ପାର୍ଟିକୁ ଆଗକୁ ନେଇଛନ୍ତି, ସେମାନଙ୍କୁ କୋଉଠି ନା କୋଉଠି ସରପ୍ରାଇଜ ମିଳିବ। ଇଏ କାରଣ ଇଏ ଜଣେ ପିଏସ୍ ମେମ୍ବର ରୁ ଆଜି କ୍ୟାଣ୍ଡିଡେଟ ହେଇଛନ୍ତି ଧାମନଗର ଉପନିର୍ବାଚନ ପାଇଁ। 2022ରେ ପିଏସ୍ ମେମ୍ବର ହିସାବରେ ନିର୍ବାଚିତ ହେଇଥିଲେ, ପରବର୍ତ୍ତୀ ସମୟରେ ତିହିଡି ବ୍ଲକର ଅଧ୍ୟକ୍ଷ ହେଇଥିଲେ। ଆଜି ଧାମନଗର ଉପନିର୍ବାଚନ ପାଇଁ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ ହେଇଛନ୍ତି। ଇଏ ଗୋଟେ ବଡ ବାର୍ତ୍ତା ମଧ୍ୟ ବିଜୁ ଜନତା ଦଳ ଦଉଛି ଯେ ମହିଳାଟିଏ ହେଇଥିଲେ ମଧ୍ୟ ତା ବିଜୁ ଜନତା ଦଳର ଅନେକ ସୁଯୋଗ ରହିଛି, ସାମାଜିକ କ୍ଷେତ୍ରରେ, ରାଜନୀତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ତାଙ୍କର ବିକାଶ ହେଇପାରିବ। ଏଇ ଯୋଉ କଥା ବିଜୁ ଜନତା ଦଳ କହୁଛି, ସେଇଟାକୁ କାର୍ଯ୍ୟରେ ପରିଣତ କରି ଦେଖାଉଛି, ଏ କଥା କୁହାଯାଇପାରିବ।
ଏବଂ ଯେମିତି ଆମେ ଦେଖୁଛେ ଯେ ତିନି ପ୍ରାର୍ଥୀ ବର୍ତ୍ତମାନ ମଇଦାନରେ ରହିଛନ୍ତି, ବିଜେଡିର ଅବନ୍ତୀ ଦାସ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ଯିଏକି ପ୍ରଚାର ଆରମ୍ଭ କରିସାରିଲେଣି, ଯଦିଓ ବିଜେଡି ମଧ୍ୟ ପ୍ରଚାର କ୍ଷେତ୍ରରେ ପଛରେ ନାହିଁ। ବିଜେଡି ମଧ୍ୟ ଯଦିଓ ପ୍ରାର୍ଥୀ ଆଜି ଘୋଷଣା କରାଯାଇଛି, ପ୍ରାର୍ଥୀ କିଏ ହେବେ ତା ଉପରେ ମାନେ ନିଶ୍ଚୟ ସସ୍ପେନ୍ସ ରହିଥିଲା, ସେ ସସ୍ପେନ୍ସ ହଟିଯାଇଛି, ସରପ୍ରାଇଜ ନିଶ୍ଚୟ ରହିଛି। ଆଉ ସ୍ୱାଭାବିକ ଭାବରେ ଏଇ ସରପ୍ରାଇଜ ଯେଉଁ ମାଷ୍ଟର ଷ୍ଟ୍ରୋକଟି ନବୀନ ଖେଳିଛନ୍ତି, ତାର ଇମ୍ପାକ୍ଟ ଧାମନଗରବାସୀଙ୍କ ଉପରେ କିଭଳି ଭାବରେ ପଡ଼ିପାରେ?
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଯୋଉ ଜିତିବାର ଯୋଉ ସିକ୍ରେଟ ରହିଛି, ତାହା ହଉଛି ମହିଳା ଭୋଟ। ଇଏ ଯେତେବେଳେ ଗୋଟିଏ ପରେ ଗୋଟିଏ ନିର୍ବାଚନ ବିଜେଡି ଜିତୁଛି, ତା ପଛରେ ମହିଳା ଭୋଟର ଗୋଟେ ବଡ ଭୂମିକା ରହୁଛି। ଆଉ ସେ କ୍ଷେତ୍ରରେ ଯେତେବେଳେ ଗୋଟେ ବାଇ ଇଲେକ୍ସନ ଉପକୂଳ ଓଡିଶାରେ ଧାମନଗର ଭଳି ଆସନରୁ ହବାକୁ ଯାଉଛି, ଆଉ ସେଠି 2024 ଆଗକୁ ଇଲେକ୍ସନ, ସାଧାରଣ ଇଲେକ୍ସନ ରହିଛି, ତ ସେଠି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି ଦଳ। ଆଉ ମହିଳା ଭୋଟର ନିଶ୍ଚିତ ଭାବରେ, ଯଦି ଆପଣ ବିଗତ ନିର୍ବାଚନ ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ମହିଳା ଭୋଟର ସହିତ ରହି ଆସିଛନ୍ତି। ତ ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଠି ବାଇ ଇଲେକ୍ସନରେ ମଧ୍ୟ ସେଇଭଳି ଏକ ବାର୍ତ୍ତା, ଅର୍ଥାତ୍ ମହିଳା ଭୋଟର ଯୋଉ ଦଳ ସହିତ ରହିଛନ୍ତି ତାକୁ କିଭଳି ଆଗକୁ ଆହୁରି ବଢାଯାଇ ପାରିବ, ତ ତାକୁ ଦୃଷ୍ଟିରେ ରଖିକି ଏଭଳି ଏକ ମାଷ୍ଟର ବିଜେଡି ଖେଳିଛନ୍ତି, ଏକଥା ମଧ୍ୟ କୁହାଯାଇପାରିବ।
ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।